ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଉ ସକାଳୁ ବର୍ଷା ହେଉଥିଲା, ଏବେ ଜଷ୍ଟ ଛାଡ଼ିଛି। ଆମେ ସବୁ ଆସିଛୁ ମାଛ ଧରିବା ପାଇଁ। ଆଉ ଜଗା ଚନ୍ଦନ ଜାଲ ପକାଉଛି ସେପଟେ। ଚାଲନ୍ତୁ ଦେଖିବା କି କି ମାଛ ସବୁ ପଡ଼ୁଛି।
କିଛି ନାହାନ୍ତି।
କେବେ?
ଜାଲ ସେଠି ଫାଟି ଯାଇଛି କିଏ
ଏ ଅଛନ୍ତି ରେ, ବହେ କିଏ ଅଛନ୍ତି।
ଲାଖି ପୁରା କହୁଛି।
ରଖିଲେ ଦୁନିଆ।
ପ୍ରବଳ ଲାଖି ତ।
Ready ready.
ଗୋଟେ ପଠାରେ କିଛି ଆଇନ ଦେଖିଲା।
ଆରେ ବାଇଶିଲେ ଭଲ ମାଛ ବା।
କି ମାଛ? କେରାଣ୍ଡି ଖାଲି।
ଗୋଟା ଏ ଏଇଠି ନା, ଏଇଠି ବାଲି ଗୋଟା।
ରଖେଇଲେ ପଡ଼ିବେ।
ଲକ୍ଷେ ଦେବ ତ ଏଇନେ।
ଦଉ ଗୋଟା।
ଆମର ଅଳ୍ପ ଦିଟା ହେଇଗଲେ ହେଇଯିବ, 250 ଖଣ୍ଡେ।
ଡିଣିଲା ଡିଣିଲା।
ପଳେଇଲା ପଳେଇଲା, ଧ ଧ।
ପକା, ଅଧିକା ହେଲେ ସିଏ ନବ ଆଇସ୍ ପକେଇ।
ତାଙ୍କର ମାଛ ଅଛି, ଚାନ୍ଦି ମାଛ।
ଏଇଟା।
ବର୍ଷା ବାଇକି ଲାଗି।
ବାଇଶିଲେ ତ ବଢ଼ିଆ ମାଛ।
ତା ବନ୍ଧୁଟାକୁ ହାଣିଦେଲେ ହବ।
ଏଟା କାମ ପାଇଛନ୍ତି ବା।
ଯେତେବେଳେ ସାରିଲେ ମୁଁ ତ ଜାଣିଛୁ, ମୁଁ ଦେଖିଲେ ଯାଇନୁ। ଆମେ ଆଇଥିଲେ ଯାଆନ୍ତେ ଘରକୁ।
ବର୍ଷାରେ ପୁରା ଏତେ ପାଣି ହେଇଯାଇଛି।
ଲୋକ ମତେ କହିଲା, କହିଲା ମାଛ ପଡ଼ୁନି, ଯାଉନ ଜାଣିନି, ରଖିଦେବ ମାଛ ଆଣିଲେ ସାଙ୍ଗେ ସାଙ୍ଗେ ହେଇଯିବ। କୋଉ ଲୋକ ସେ ଜାଣିଛି?
ତା ପେଟରୁ ମଞ୍ଜି ବାହାର କରିଦେଲା।
କିଏ?
ବାଇଜି ମାଛ ଏମିତି ଧରି ପକେଇଲି, ମଞ୍ଜି ପିସ୍ କରି ଛାଡ଼ିଦେଲା।
ଗୋଟେ ଗୋଟେ ଆଉ ପଡ଼ିବ ଏଠି।
ଆଉ କ'ଣ ପଡ଼ିବ ଏଠି? ହଁ, ବୁଡ଼ା ହେଇଗଲା ବା।
ମୋ ଉପରେ ଜାଲଟା ପକେଇଥାନ୍ତା, ଦେଖିଥିଲି।
ଉଠିଲା, ଉଠିଲୁନି କାହିଁକି? ହେ କେନ୍ ଦେଇଛି ରେ।
ଟାଣିକି ପୁରା।
ଆଉ ବର୍ଷାରେ ଦେଖିପାରୁଥିବେ ପାଣି ହେଇଯାଇଛି ବିଲରେ କେତେ। ବିଲରେ କିଛି ବି ପାଣି ନଥିଲା, ପୁରା ଶୁଖିଲା ଥିଲା। ଆଉ ବର୍ଷା ହେଲା, ପୁରା ପାଣି ହେଇଯାଇଛି। ଆଉ ବନ୍ଧ ପୁରା କାଦୁଅ ହେଇଯାଇଛି। କାହାର ଏ ବିଲ କ'ଣ ମଝିରେ ଏତେ ଛଡ଼ା ହେଇଛି? ଆଉ ନାହିଁ, ସିଆଡ଼େ ଫାଙ୍କା ନଥିବ।
ସିଆଡ଼େ ଫାଙ୍କା ଅଛି ବା। ଦଳ ହେଇଯାଇଛି ଆଉ।
ଚପଲ ଆଣି ଯାଇଛି, ଚପଲ କାଦୁଅ ହେଇଯାଇଛି।
ବନ୍ଧ ମୁହଁରେ ଲଗେଇଦେ ସେଠି ବସି।
ଗୋଡ଼ ଗଳି ଯାଉଛି କାଦୁଅରେ।
ଦଣ୍ଡ ମୁଣ୍ଡ ଲଗେଇଦା।
ପୁରା ଏପଟ ବାଟ ସେପଟ ଦୁଇ ପଟ ଦେଇ ଲଗେଇବୁ।
ପଶି ଲଗେଇ ତ ଆନୁନି।
ନହେଲେ ଏକାଥରେ ପଡ଼ିବ ପଶି।
ଆରେ ସେ ଦଳକୁ ଏ ଦଳ ପକେଇଦବ। ଜାଲ ଏମିତି ସଜଡ଼ା ହେଲା।
ଗୋଟେ ବଡ଼ ମାଛଟା ପଡ଼ିଯାନ୍ତା କିଲିକା ଭାକୁର ଫାକୁର ଖଣ୍ଡେ।
ଭାକୁର କୁଆଡ଼େ?
ସେମିତି ଯଦି ବୁଢ଼ା ବର୍ଷା ହେବ, ପୋଖରୀ ଫୋଖରୀ ବୁଡ଼ିଲେ ସେମିତି ମାଛ ଆସିବେ ଆର ବର୍ଷ ଭଳିଆ।
କେମିତି ରୁଆ ଯାଆନ୍ତା, କିନ୍ତୁ ଅଭ୍ୟାସ କରିବାକୁ ପଡ଼ୁଛି।
ସେ ବେଳାରୁ ଏମିତି ଏପଟକୁ ପୁରା କଭର କରି ଲାଗିବ।
ପୋଖରୀ ଆଡ଼ି ପକେଇନି।
ଲାଇନ ଏମିତି ପକା, ଏମିତି ପକା।
ପୋଖରୀରେ ମାଛ ପଡ଼େ
ଏ ଦଳକୁ ସେ ଦଳ ପଡ଼ିବ ବା।
ଆଉ ମୋ ଫାଙ୍କାରେ ପକେଇନି ଫାଙ୍କାରେ।
ଆରେ, ଏଇପଟେ ପକେଇବ ପା, ବେଶୀ ତଳକୁ ପକା।
ଦେଖ, ଉଠେଇ ନଉନୁ ଟିକେ ଧରୁ।
ଜାଲ ଇଆଡ଼େ
ଜଗୁ। ଏଇଠି ଗୋଟେ ଏଇ
ନା, ଭିଡ଼ା ଭିଡ଼ା ଭିଡ଼ା।
ଜାଲ ଥାଉ।
ମାଛ ଗୋଟେଇଥିଲୁ, ଏଇଠି ଗୋଟେ ପଡ଼ିଛି।
ତଳ ଥାଉ ରେ।
ଜାଲ ପକେଇ ଲକ୍ଷ୍ୟ ହେଲା।
ତଳ ଏମିତି ବେଡ଼ା।
ତାପରେ ଅଧଘଣ୍ଟା ପରେ ଉଠିଆ ହେବ, ମାଛ ସବୁ ଲାଗିଯାଇଥିବେ।
ଏଇ ସେ ବେଳା ନୁହଁ, ଏଇ ତ ଗୋଡ଼ ପାଖରେ। ହଁ, ଏଇ ବେଳା।
ସେପଟ ଖସି ଥିଲା।
କେତେ ମିନିଟ୍? ଅଧଘଣ୍ଟା ଉପରକୁ ଗଲେ ହବ ନା?
କଣ୍ଟା ଫଣ୍ଟା କଣ୍ଟା ଫଣ୍ଟା ଥାଉ।
ଏ ପଡ଼ିଯିବ ଉପରେ।
ଏମିତି ପକା, ସେ ଲମ୍ବାରେ ପକା। ବାସ୍, ଥାଉ। ଘରଟା ଆଉ।
ବଡ଼ରା ଜାଲ ପକେଇ ପାରିବୁ କି ନା ଧୋଇ ପାରିବୁ, କିଛି ନାହିଁ।
ଟୋଟାଲ ଏ ମୁଣ୍ଡୁ ବଡ଼ା ପଇଲା ଯେ ହାଡ଼ିଆ ବନ୍ଧ ସେପଟ ଯାଏ।
ସେପଟେ ଯାଏଁ।
ହାଡ଼ିଆ ବୁଢ଼ା ନାହିଁ ଏଥର, ସେ ତ ନାଳି ଯାଇ ପକେଇବି।
ଏଇ
ଟିଙ୍କ ରଜ ସେପଟେ ବନ୍ଧ କରିଦେଇଛି।
ହଁ।
ହଁ।
ହଁ, ରଜ ରାଶି ବନ୍ଧ କରିଦେଇଛି।
ଆଉ ଏତିକି ପାଣି ହେଲା ତ ନାଳ ଅଧାରେ ପାଣି ଚାଲିଥିବ। ହେଇଥିଲା।
ଚନ୍ଦନ ଜାଲ ଦେଉନୁ।
ଦେଖୁନୁ।
ଆମ ଝାଡ଼ି ଦେ ଆଉ ଥରେ। ଝାଡ଼ିଲେ 250 ଲାଗିନଥାଏ।
250 ପରେ ଲାଗିଥିବେ।
ଲାଗି 2.5 ଲାଗି।
ଆଁ।
ଆସ୍ତେ ଭିଡ଼ି ତତେ କହୁଛି 250 ପରେ ଲାଗିବେ।
ଚନ୍ଦନର ଜାଲ ଇଏ।
ନା, ଆମ ଜାଲ ଆଉ ବୋଝେଇ ହେଇଛି।
ଆଉ ତମ ଜାଲ ବୁଝେଇବା ଏଇ।
ଉପରୁ ଜାଲ ମାଛ ଲାଗିନି ଦେଖ, ଉପରୁ ଲାଗିନ୍ତି।
ତରକାରୀ ହବ।
ଚୁଙ୍ଗୁଡ଼ି ଲାଗିନି।
ମୁଁ ଜଗୁ କହିଲି ଯେତିକି ଆଇଥିଲା ଆମର ମାଛ ଯାଇ ବଛା ସରନ୍ତାଣି ଘରେ। ଏଇନା ଅନ୍ଧାରେ ମଶା କାମୁଡ଼ି କିଏ ବାଛିବନି ବେଳେ।
ତରକାରୀ କରିବୁନି?
ଆଉ କଣ କହୁଛ? ଭାଜିଦେଲେ କ'ଣ ହବ?
ଜାଲରେ ଦେଖନ୍ତୁ କେମିତି ସବୁ ମାଛ ଲାଗିଛି,
ତରକାରୀ ବେଳାରେ କରିବେ। ମାଛ।
ଆରେ ମାଛ ଖୁନ୍ଦି ହେଇଗଲାଣି ତା ଦେହରେ।
ଟିକେ ଗୁଣ୍ଡ ଘରଟା ତ ଆଉ ଟିକେ ବଡ଼ ଘର ହେଇଥିଲେ ଭଲ ଲାଗିଥାନ୍ତା।
ବଡ଼ କେନ୍ ଲାଗିଛି ତ, ବଡ଼ କେନ୍ ଲାଗିଛି,
ଆଁ।
ଯେତିକି ଲାଗିଛନ୍ତି।
ଅଧିକ କେନ୍ ଲାଗିଛି।
ଆଜି ଝାଡ଼ ହେଇଯା ହେଇଯା ସବୁ ଗୋଟା।
ଗୋଟେ 22 ଲାଗିଲାନି ଭିତରୁ
22 ଲାଗିଲାନି
ଆମ କାଇଁ ସେନାପତି କାଇଁ ନାହାନ୍ତି ତ?
ନା।
ବିଭିନ୍ନ ପ୍ରକାର ମାଛ ନା।
ଆଉ
ଇଏ ଚପଲ ଭଲ ନା, ଇଏ ଛିଡ଼ିବନି।
ବଢ଼ିଆ ଚପଲ।
ଇଏ କିଛି ହବନି।
ଏମିତି ଚପଲ 99 ଟଙ୍କା ବିକା ହେଉଛି ପାଖରେ।
ଟିଙ୍କ ଯେତେ ପକେଇଲା କାଇଁ ତା ଜାଲରେ ପଇଲାନି।
ନୋଳିଆଶାରେ କୋକଲି ଝାଡ଼ିଲା ଭଳିଆ ଝାଡ଼ୁଛନ୍ତି ଦୁଇ ଜଣ।
ଘୁଙ୍ଗା ଗୋଟେ କିଣି
ମୁଁ ସ୍କୁଲ ଆସିନି।
ସ୍କୁଲ ଆସିନି।
ମୁଁ ଯାଇନି ସ୍କୁଲ।
ଏଇଟା ଗୋଟେ କଣ୍ଟା ଗଛରେ କି ଗଛରେ ଏଇଟା? ଏ ପତ୍ରଟା ଭଲ ଲାଗେନି ଦେଖିବାକୁ।
ଗଛରେ ଭୂତ ଅଛନ୍ତି।
ଆଉ ଯେତେ ଆସି ଡେଇଁବେ ସବୁ ଏଇଠି ଚଢ଼ିବେ, ଏଠି ଯାହା ଦେହରେ ଲାଗିବ ଏଇ ପାଣିକି ଉପରକୁ ଡେଇଁବେ।
ଢଳିଥିଲା ହସ୍ତରେ ଆଉ ମୁଁ ପଳେଇବି।
ଆଉ
ହୁଁ।
ହେଟା ମୋର ଥରେ ଜାଲ ପକେଇବା ଆଇଥିଲି, ରାତିରେ ଦୌଡ଼ିଥିଲି ପୁରା।
ରିନା ଯେତେବେଳେ ଲାଗିବ ସେ ଆମ ଆମ୍ବ ଗଛ ପାଖରେ।
କ'ଣ ଏଇ ଦିନରେ ଲାଗିବ?
ଆଁ
ତାଳ ଗଛରେ ବର୍ତ୍ତମାନ ପାଇଁ ଭୂତ ଅଛି।
ତାର କ'ଣ ଦିନରେ ଲାଗିବ? ଏ ପୋଖରୀରେ ପ୍ରବଳ ମାଛ ପଡୁଛନ୍ତି ଦିନରେ ଜଣା ପଡୁଛି।
ହୁଁ।
ଏ ଭାଇ, ଏ ଦଳୁ କଣ କରୁଛନ୍ତି କିରେ?
ହଁ।
ଏ ଦଳୁ କଣ କରୁଛନ୍ତି ମାଛ?
ଦଳକୁ କ'ଣ ଉପାଡ଼ି ଦେଉଛନ୍ତି ନା କ'ଣ?
ଢୋଲେଇ ନିଅନ୍ତି ପୁରା।
ଧୁଣେଇ ଦଉନି, ଧୁଣେଇ ଦଉନି।
ଆରେ ତୁ ଇଆଡ଼େ ସିଆଡ଼େ ଫୋପାଡ଼ି ମୁଁ ସେପଟକୁ ଏପଟକୁ।
ନା, କ'ଣ କହିବ ତାକୁ? କେରାଣ୍ଡିଟା ପକଉଛି ଏକାଥରେ ଯେମିତି ପଡ଼ୁଥିବ ମରିଯିବ ଉଡ଼ିକି।
ଅଧାରେ କାହିଁ କହିଲେ କାହିଁକି? ଆଉ 10 ମିନିଟ୍ ଛାଡ଼ି ଝାଡ଼ିବା କଥା।
ଆଉ ସେଇ ବଡ଼
ଏ ପଛପଟେ, ପଛପଟେ ଗୋଟେ।
ଆଉ ସିଆଡ଼େ ଚାରି କେରାଣ୍ଡି ଉଡ଼ୁଛନ୍ତି।
ଯୋଡ଼େ।
କୁଦିଲା କୁଦିଲା ସେ ପାଗଳ ଚୋଦୁ।
10 ମିନିଟ୍, ଆଉ ଥରେ 10 ମିନିଟ୍ ଝାଡ଼ିବନି ଫେରେ।
ପାଣି ଭିତରେ ପଶି ଦେଖିଲୁନି କେମିତି ଜାଣିବ।
କହୁଛି ଏତେ ଶୀଘ୍ର ଏତେ କେମିତି ଲାଗିଗଲେ?
ଆଉ କ'ଣ ହେଲା?
ତ ଦେଖିପାରୁଥିବେ ଏମାନେ ଯେଉଁ ଯାଇଥିଲେ, ଏଇଟା ହେଲା ଦେଖିପାରୁଥିବେ ପୋଳୁଅ ନେଇକି ଯାଇଥିଲେ।
ହଁ,
ଏଥିରେ ବଡ଼ ମାଛ ଧରାଯାଏ ଆଉ ବଡ଼ ମାଛ ବି ଉଠିଛନ୍ତି।
ଚାରି ଖଣ୍ଡ ନହେଲେ ହବନି।
ଚାରି ଖଣ୍ଡ ପୋଳ ନହେଲେ ହବନି।
ଆଉ ଏଇଟା ପାଣିରେ ଏମିତି ମଡ଼େଇକି ଯିବେ ଆଉ ଏଥିରେ ବଡ଼ ମାଛ ପଡ଼ିବେ। ତ ଯାଇଥିଲେ ସେଠିକି, ମାଛ ବୋଧେ ନାହାନ୍ତି, ଧରିନାହାନ୍ତି, ପଳେଇ
ମାଛ ଅଛନ୍ତି ବା।
ଖାଲି କେରାଣ୍ଡି।
ଆସିଲେ।
ହଁ, 200 ଖଣ୍ଡେ 250 ଖଣ୍ଡେ ଲାଗିଯାଇଛି। କେଜାଣି।
ଆରେ ହାଇଛି ରେ, ତମ ଫେଭରାଇଟ୍
ଏ
ତ ରଖିଲି ଗୋଟେ
ହଁ, ଆମେ ହାଣିବୁ।
କାହିଁ ଟେକି ଧରିବୁନୁ।
ଆଣିବ ନାଳଟାରେ ବନ୍ଧ ପକେଇଲେ କ'ଣ ସେ ବନ୍ଧ ପକେଇ ଗହିରେ ପଶିଯାଆନ୍ତେ।
ତା ବନ୍ଧ ଅଛି ନା, ମଡ଼ା ଯଦି ଆ ଭିତରେ ବାଜିଯିବ।
କିଏ ଯିବ? ଇଏ ଅଳିଆ।
ନା ନା, ସେ ବାଉଁଶ ସେପଟୁ ଅଳିଆ ନାହିଁ।
ନା ନା, ଭାରି ଅଳିଆ। ମୁଁ କ'ଣ ତା ଭିତରେ ଦେଖି।
ସିଏ ତ ସେପଟେ ସଫା କରିଦେଇ ପୁରା ଜାଲ ପକଉନି ସାଙ୍ଗେ ସାଙ୍ଗେ।
ସେ ଅଳିଆ ଅଛି। ହଁ, ନା, ସିଆଡ଼ି ଯିବାନି। ଆରେ ରବି, ଯିବାନି ସିଆଡ଼ି। ଆରେ ଯାଉନି।
ସେଇଟା ଖାଲଟା।
ଏ ଖାଲଟା।
ସେଇଟା ଖାଲଟା ଆଗରେ।
ଅଳିଆ ବହୁତ।
ଜଲ୍ଦି ଜଲ୍ଦି ସେ ପାଣିରେ ପକଉଛି, ମାଛ ସବୁ ଫେରିବେ।
ଫେରିବେ ଫେରିବେ।
ଛଡ଼ା।
ସଇଲେ ସିନା କିଏ କଣ କରିବ ଆଉ?
କ'ଣ କରିବ? ଭିଡ଼ି ପକେଇବୁ କେରାଣ୍ଡି ଗୁରା।
ଆରେ ଏଟା ଅଳିଆ।
ଲକ୍ଷେଇ ଦେଲ, ଲକ୍ଷେଇ ଦେଲେ ଏକାଥରେ ଲାଗିଗଲେ ମତେ ହଇରାଣ କରିଦେଲ।
ଆଉ କେମିତି ତୁ
ମାଛ ଧରିକି ସିଏ କ'ଣ, ସିଏ ତା ଏଇନା ଦିଲିପ ନାହିଁ ନହେଲେ।
ଇଏ ଖାଇବ ଧରିକି ସବୁ।
ପକା ପକା।
କାହିଁଟା ହବ?
ଯେମିତି ପକେଇଛୁ ସେମିତି ପକା।
ନା ନା, ଭିଡ଼ି ଆଣୁ ଗୋଟେ।
ନା।
ମେଘ ଛାଡ଼ିଲା, ଆସିକି ଛିଡ଼ା ହେଇକି ପୁରା ମାଛ ଏତେ ଜୋରେ ମାରି ହେଲା ସେଇଠି। ମାନେ ମୁଁ ଅନୁମାନ କରୁଛି 5 କିଲୋ ଟଙ୍କା।
ହଁ, ମାଛ ବର୍ଷା ହେଲା, ମାଛ ଆଇଥିବ।
କ'ଣ ପାଣି ଭିତରେ 5 କିଲିଆ କ'ଣ? ସେ କିଛି ହେଇନଥିଲା। ମୁଁ ପୁଣି ଧରିଥିଲି ଗୋଟେ 10 କିଲୋ।
ବାଜିଲା ଆଗ ଗୋଟା ଗୋଟ ଫୋଟ ପଛ।
ଆରେ ବଢ଼ିଆ ଭାବରେ ପକେଇକି।
ଜଗୁ ଯା, ଭିଡ଼ି ଲଗେଇ ଦେ।
ଆସୁନ ତାକୁ ତ ମାଛ ୟା ଭିତରେ ପଇଥିବେ।
ମାଛ
ଏତେ ପାଣି ତ ଅଣ୍ଟେ ପାଣି।
ବେଦମ ମାଛ।
ଅଳପ ପାଣି ହେଇଥିବ, ଯୁଆଡ଼େ ଯିବେ ଗଲେ।
ପାଣି ଯେତିକି ମାଛ ସେତିକି ନା।
ତାହେଲେ ଗୋଡ଼ ଥକି
ବଡ଼ ନାଳିକି ଯାଇଥିଲି, ଏମିତି ବାଳିଆ ପହଁରିକିରି ଯାଉନି। ମୁଁ ଦେଖି ଧୈର୍ଯ୍ୟ ହେଲାନି, ମୁଁ କହିଲି ପଳେଇବି ଘରୁ।
ବର୍ତ୍ତମାନ ଆଉ ଗୋଟେ ଜାଲ ଲଖେଇଥିଲେ ପିଲା, ଆଉ ଚାଲନ୍ତୁ ଦେଖିବା କେତେ ମାଛ ଲାଗିଛି, କ'ଣ କରୁଛି। ଚାଲନ୍ତୁ, କାଦୁ ଦେଖିପାରୁଥିବେ, ଦି ଭାଇ ବର୍ତ୍ତମାନ ଜାଲ ଲଖେଇଥିଲେ, କେତେ ମାଛ ଲାଗିଛି। ଆରେ ସିଙ୍ଗିକିରେ ନା ଖାଲି କେରାଣ୍ଡି?
କେରାଣ୍ଡି, ପିତୁରୁଡ଼ି।
ଦେଖିପାରୁଥିବେ କେତେ ମାଛ ଲାଗିଛି ଦେଖ। ତୁ ଏକା ସବୁ ଖାଇଦେବୁ ନା କ'ଣ? ଆଉ
ମୁଁ କଣ ମାଛ ଭାତ ଖାଇବି?
ମାଛ ଖାଉନୁ ଆଉ କ'ଣ ଖାଉ? ଆଉ ଧରୁଛୁ କାହିଁକି?
ସେମିତି ଖାଇବି କେତେବେଳେ।
ଧରୁଛୁ କାହିଁକି? ଖାଇବୁନି ତ ଧରିବୁ କାହିଁକି? ଛାଡ଼ିଦେ ନହେଲେ ନାଳରେ।
ଏଇଗୁରା ମାରି ପୁରା ଫୁଲେଇଲେ।
ଦେଖିପାରୁଥିବେ କେତେ ମାଛ, ଇଏ ପୁରା ଅଧ କିଲୋ ହେବ ବୋଧେ, ଯେତିକି ଲାଗିଛି ଅଧ କିଲୋ ହେବ। ଆଉ ପାଗଟା ଦେଖିପାରୁଥିବେ, ପୁରା ସେମିତି ଅନ୍ଧାର କରି ରଖିଛି ଦେଖ। ଲାଗୁଛି ରାତିକି ପୁଣି ବର୍ଷା ହେବ। ଯେତିକି ବି ବର୍ଷା ହେଇଛି ସବୁ ବିଲରେ ପାଣି ହେଇଯାଇଛି। ପାଣି କିଛି ବି ନଥିଲା, ସବୁ ଶୁଖିଲା ଥିଲା। ଗୋଟେ ଗୋଟେ ବିଲରେ ଯାହା ପାଣି ଥିଲା ସିଏ ରୁଆ ହେଇଥିଲା, ଆଉ ଯେତିକି ବାକି ଅଛି ସବୁ
ଶୁଣିକି ସବୁ ବର୍ଷା ପକଉଛି ବୋଧେ।
ସବୁ ପାଣି। ହଁ, ହଉ, ମୁଁ ଯାଉଛି, ତମେ ମାଛ ଧର ହେଲା, ମାଛ ଧରିକି ଆସ। ଆଉ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଏଇଭଳି ଭାବରେ ରାସ୍ତା କାଦୁଅ ହେଇଛି।
ଆଣିକି ଆଇଲାନ୍ତି ଦାଦା। ଠିଆ ହେଇଛି, ଠିଆ ହେଇଛି ନାଳ ପାଖରେ।
ଚାଲ ଚାଲ, ବର୍ଷା ହେଲା ଜୋରେ।
ବର୍ତ୍ତମାନ ବର୍ଷା ହେଲା, ଆମେ ବର୍ତ୍ତମାନ ପାଇଁ ପଳଉଛୁ ଘରକୁ। ହଁ।
କଣ ଖାଇବ? ଧରିକି ଆଜି ମାଛ
ଚାଲ ଭାଇ, ଜୋରେ ବର୍ଷା ହେଲା। ଚାଲ ଭାଇ।
ଘଣ୍ଟା କିଏ?